ନମସ୍କାର, ବାଗଦୀ ଟ୍ୟୁଟରକୁ ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜି ଆମେ ଓଡ଼ିଆ ବ୍ୟାକରଣ ବିଷୟରେ ପଢ଼ିବା ଏବଂ ଓଡ଼ିଆ ବ୍ୟାକରଣରେ ଯେଉଁ ରହିଛି ଧ୍ୱନି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଶବ୍ଦ, ଏହା ବିଷୟରେ ଆଜି ଆମେ ପଢ଼ିବା। ଏବଂ ଆଜି ଯାହା ବି ପଢ଼ିବା ତାହାର PDF file ଆପଣଙ୍କୁ ମିଳିଯିବ ଡେସ୍କ୍ରିପସନ୍ ଥ୍ରୋରେ, ଆପଣମାନେ ଡାଇରେକ୍ଟ ତାକୁ ଡାଉନଲୋଡ଼ କରିପାରିବେ ଏବଂ ନିଜେ ଘରେ ପଢ଼ିପାରିବେ। ତେଣୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ କରିକି ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ପହଞ୍ଚିଯିବ ଏବଂ ଆପଣମାନେ ତାହା ଶୀଘ୍ର ଦେଖିପାରିବେ। ତେଣୁ ପ୍ରଥମେ ଦେଖିବା ଆମେ ସ୍ୱରଧ୍ୱନି। ତାହେଲେ ସ୍ୱରଧ୍ୱନି କ'ଣ ନା, ଆମେ ଯେତେବେଳେ କୌଣସି ଧ୍ୱନି ଉଚ୍ଚାରଣ କରୁଛେ, ଯଦି ସେଇ ଧ୍ୱନିଟା ଆମର ଫୁସଫୁସରେ ଯେଉଁ ଆସୁଛି, ବାୟୁ ଆସୁଛି ବା ଯେଉଁ ଫୁସଫୁସରୁ ଯେଉଁ ପବନ ଆସୁଛି, ସେଥିରେ ବାଧା ନ ପାଇକି ସିଧାସଳଖ ଭାବେ ଆମ ନିର୍ଗତ ହୋଇଥାଏ, ପାଟିରୁ ନିର୍ଗତ ହୋଇଥାଏ ବା ପାଟିରୁ ବାହାରିଥାଏ, ତାକୁ ଆମେ କହୁଛେ ସ୍ୱରଧ୍ୱନି। ଏବଂ ଆମ ଓଡ଼ିଆ ଭାଷାରେ 8 ଗୋଟି ସ୍ୱରଧ୍ୱନି ଅଛି ଏବଂ ସେଗୁଡ଼ିକ ହେଲା ଅ, ଆ, ଇ, ଉ, ଏ, ଓ, ଐ, ଔ। ଏବଂ ସେ ଯେଉଁ 8 ଗୋଟି ସ୍ୱରଧ୍ୱନି ମଧ୍ୟରୁ ଆମର 5 ଗୋଟି ସ୍ୱରଧ୍ୱନି ହେଉଛି ଶୁଦ୍ଧ ବା ମୌଳିକ ସ୍ୱର, ବା ଏଇ ଯେଉଁ 5 ଗୋଟି ସ୍ୱରଧ୍ୱନିକୁ ଆମେ କହୁଛେ ଶୁଦ୍ଧ ବା ମୌଳିକ ସ୍ୱର କହୁଛେ, ଏବଂ ଏଇ ଯେଉଁ 2ଟି ସ୍ୱରଧ୍ୱନିକୁ ଆମେ କହୁଛେ ସଂଯୁକ୍ତ ସ୍ୱରଧ୍ୱନି କହୁଛେ। ତାହେଲେ ଆମେ ଯେଉଁ ରହିଛି ଆମର ଦୀର୍ଘ ଇ, ଦୀର୍ଘ ଉ ଏବଂ ଦୀର୍ଘ ରୁକୁ ଆମେ ସାଧାରଣ ଭାବେ ଇ, ଉ ଏବଂ ରୁ ଭାବେ ଉଚ୍ଚାରଣ କରିଦେଉଛେ। ତେଣୁକରି ତାର କିଛି ଆଉ ସାର୍ଥକ ଉଚ୍ଚାରଣ ନାହିଁ ବା ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଆଉ କାହିଁକି ନା ରୁ କଥା ଯଦି ଧରି ଆମେ ରୁଟା ର ପ୍ଲସ୍ ଉ ଭାବରେ ଉଚ୍ଚାରିତ ହେଉଛି, ତେଣୁ କରିକି ଆମେ ତାକୁ ସ୍ୱରତାକୁ ଆଉ ଗ୍ରହଣ କରୁନେ। ଏବଂ ଟୋଟାଲ 11ଟି ଆମର ରହିଛି ସ୍ୱର ବର୍ଣ୍ଣ। ତେଣୁ କରିକି ଏଠାରେ ଆପଣଙ୍କୁ ମେନ୍ ପଏଣ୍ଟ କହିଦେଉଛି। ତାହେଲେ ମେନ୍ ପଏଣ୍ଟ କ'ଣ? ତାହେଲେ ମେନ୍ ପଏଣ୍ଟ ହେଉଛି ଆମର ଏଠାରେ ଆମେ ଜାଣିଲେ ଏହାର ଡେଫିନେସନ୍। 8 ଗୋଟି ସ୍ୱରଧ୍ୱନି ଅଛି ଏବଂ ସେଗୁଡ଼ିକ ହେଲା, ଏବଂ ଏଠାରେ 6 ଗୋଟି ହେଉଛି ଶୁଦ୍ଧ ବା ମୌଳିକ ସ୍ୱର ଏବଂ ଏଇ 2 ଗୋଟି ହେଉଛି ସଂଯୁକ୍ତ ସ୍ୱରଧ୍ୱନି ଏବଂ 11 ଗୋଟି ହେଉଛି ଆମର ସ୍ୱର ବର୍ଣ୍ଣ। ତାହେଲେ ବ୍ୟଞ୍ଜନ ଧ୍ୱନି, ତାହେଲେ ମୋଟାମୋଟି ଭାବେ କହିବାକୁ ଗଲେ ବ୍ୟଞ୍ଜନ ଧ୍ୱନି କ'ଣ ନା, ଯଦି ଆମେ କୌଣସି ଧ୍ୱନି ଉଚ୍ଚାରଣ କରିବା ସମୟରେ ବାୟୁର ଗତିରେ କୌଣସି ନା କୌଣସି ବାଧା ରହିଥାଏ, ତାହାକୁ ଆମେ ବ୍ୟଞ୍ଜନ ଧ୍ୱନି କହିବା। ଏବଂ ଯେଉଁ ବ୍ୟଞ୍ଜନ ଧ୍ୱନି ରହିଛି, ସେଇ ବ୍ୟଞ୍ଜନ ଧ୍ୱନି ଆମର ଉଚ୍ଚାରଣ ବିଧି ଏବଂ ଉଚ୍ଚାରଣ ସ୍ଥାନ ବା ସେ ଯେଉଁ ଧ୍ୱନିଟାକୁ ଆମେ ଉଚ୍ଚାରଣ କରୁଛେ ସେଇଟା କେଉଁ ଜାଗାରୁ ଉଚ୍ଚାରଣ ହେଉଛି, ସେଇ ଅନୁସାରେ ଆମେ ତାକୁ ସ୍ପର୍ଶ ଧ୍ୱନି, ସଂଘର୍ଷୀ ଧ୍ୱନି, ସ୍ପର୍ଶ ସଂଘର୍ଷୀ ଧ୍ୱନି, ଲୋଡ଼ିତ ଧ୍ୱନି, ପାର୍ଶ୍ୱିକ ଧ୍ୱନି, ଉତ୍କ୍ଷିପ୍ତ ଧ୍ୱନି, ଅର୍ଦ୍ଧବ୍ୟଞ୍ଜନ ଧ୍ୱନି ଆଦି ବିଭିନ୍ନ ଭାଗରେ ବିଭକ୍ତ କରିପାରିବା ବା ବିଭକ୍ତ କରିଛି। ତ ସେଗୁଡ଼ିକ କ'ଣ? ତାହେଲେ ଦେଖିବା ଓଡ଼ିଆ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ହେଲା ପ, ଫ, ବ, ଭ ଓଷ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି ବା ଆକୁ କହନ୍ତି ଓଷ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ଏବଂ ଯେଉଁ ରହିଛି ତ, ଥ, ଦ, ଧ, ତାକୁ କହନ୍ତି ଦନ୍ତ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ରହିଛି ଟ, ଠ, ଡ, ଢ, ତାକୁ କହନ୍ତି ମୂର୍ଦ୍ଧନ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ଏବଂ ଯେଉଁ ରହିଛି କ, ଖ, ଗ, ଘ, ତାକୁ କହନ୍ତି କଣ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ସେମିତି ଅଛି ନାସିକ ବ୍ୟଞ୍ଜନ ଧ୍ୱନି, ସରି, ଓଡ଼ିଆ ନାସିକ ଧ୍ୱନି, ଓଡ଼ିଆ ସଂଘର୍ଷ ଧ୍ୱନି, ଓଡ଼ିଆ ସ୍ପର୍ଶ ସଂଘର୍ଷ ଧ୍ୱନି, ଓଡ଼ିଆ ଲୋଡ଼ିତ ଧ୍ୱନି, ଓଡ଼ିଆ ପାର୍ଶ୍ୱିକ ଧ୍ୱନି, ଓଡ଼ିଆ ଉତ୍କ୍ଷିପ୍ତ ଧ୍ୱନି, ଓଡ଼ିଆ ଅର୍ଦ୍ଧ ସ୍ମରଣାତ୍ମକ ବ୍ୟଞ୍ଜନ ଧ୍ୱନି। ଏ ପୁରା ଡିଟେଲ୍ସ ଯଦି ଚାହୁଁଛନ୍ତି ଆପଣମାନେ ଡିସ୍କ୍ରିପସନ୍ ଥ୍ରୁରୁ PDF download କରିଦିଅନ୍ତୁ, ଆପଣମାନେ ୟାକୁ ଡାଇରେକ୍ଟ ପଢ଼ିପାରିବେ। ତାପରେ ରହିଛି ମନେ ରଖିବା ଜିନିଷ ନା, ମନେ ରଖିବା ଜିନିଷ କ'ଣ ନା, ଅର୍ଦ୍ଧସ୍ୱର ଗୁଡ଼ିକ ବ୍ୟଞ୍ଜନ ଧ୍ୱନି ଗୁଡ଼ିକରୁ ବେଶୀ ମୁଖର ଓ ସ୍ୱରଧ୍ୱନି ଗୁଡ଼ିକ ଠାରୁ କମ୍ ମୁଖର। ତାହେଲେ ଅର୍ଦ୍ଧସ୍ୱର ଗୁଡ଼ିକ ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ଠାରୁ ବେଶୀ ମୁଖର ଏବଂ ସ୍ୱରଧ୍ୱନି ଗୁଡ଼ିକ ଠାରୁ କମ୍ ମୁଖର। ତେଣୁ କରିକି ଯେଉଁ ରହିଛି ଆମର ଟୋଟାଲ ରହିଛି ଆମର ଯେଉଁ 39ଟା ରହିଛି, ଟୋଟାଲ ରହିଛି 39 ରହିଛି ବ୍ୟଞ୍ଜନ ବର୍ଣ୍ଣ, ଏବଂ ଯେଉଁ ସେଥିରୁ ଯେଉଁ 33ଟି ବ୍ୟଞ୍ଜନ ଧ୍ୱନି ରହିଛି, ସେଇ 33ଟି ବ୍ୟଞ୍ଜନ ଧ୍ୱନି ଭାବେ ଆମେ ଉଚ୍ଚାରଣ କରୁଛେ। ଏବଂ ସେଇ 33ଟି ବ୍ୟଞ୍ଜନ ଧ୍ୱନି ମଧ୍ୟରୁ ଯେଉଁ ରହିଛି 6ଟି ଯେଉଁ ରହିଛି ୱ, ତାପରେ ନିୟ, ଜ, ସ, ସ, ତାପରେ ହ, ଏଇ 6ଟି ଧ୍ୱନିର ମୌଳିକ ଉଚ୍ଚାରଣ ସ୍ୱାଭାବିକ କଥନରେ ନାହିଁ। ତା ଦେଖିବା ବର୍ଣ୍ଣ। ତାହେଲେ ବର୍ଣ୍ଣ କେତେ ପ୍ରକାର ନା, ବର୍ଣ୍ଣ 2 ପ୍ରକାର, ଗୋଟେ ହେଲା ସ୍ୱରବର୍ଣ୍ଣ ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ସ୍ୱରବର୍ଣ୍ଣ ହେଉଛି 11ଟି, ସେଗୁଡ଼ିକ ତ ଜାଣିଥିବେ, କିଛି ଅସୁବିଧା ନାହିଁ। ଏବଂ ବ୍ୟଞ୍ଜନ ଧ୍ୱନି ମଧ୍ୟ, ବ୍ୟଞ୍ଜନ ଧ୍ୱନି ହେଉଛି 39ଟି ଏବଂ ତାକୁ 2 ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ତାପରେ ବର୍ଗୀୟ ବ୍ୟଞ୍ଜନ କ'ଣ? ତାହେଲେ ବର୍ଗୀୟ ବ୍ୟଞ୍ଜନ ହେଉଛି ଆମର ଟୋଟାଲ 25ଟି ବର୍ଗୀୟ ବ୍ୟଞ୍ଜନ ଅଛି ଏବଂ ସେଗୁଡ଼ିକ ଏଠାରେ ସବୁ ଲେଖାଯାଇଛି। ଏବଂ ଏମାନଙ୍କୁ 5ଟି ବିଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ଗୋଟେ ହେଲା କଣ୍ଠ୍ୟ ବର୍ଗ, ଗୋଟେ ହେଲା ତାଲବ୍ୟ ବର୍ଗ, ଗୋଟେ ହେଲା ମୂର୍ଦ୍ଧନ୍ୟ ବର୍ଗ, ଗୋଟେ ଦନ୍ତ୍ୟ ବର୍ଗ, ଗୋଟେ ଓଷ୍ଠ୍ୟ ବର୍ଗ। ତେଣୁକରି କଣ୍ଠ୍ୟ ବର୍ଗରେ କ'ଣ କ'ଣ ଯାଉଛି, ତାଲବ୍ୟ ବର୍ଗରେ କ'ଣ କ'ଣ ଯାଉଛି, ମୂର୍ଦ୍ଧନ୍ୟ ବର୍ଗରେ କ'ଣ କ'ଣ ଯାଉଛି, ଦନ୍ତ୍ୟ ବର୍ଗରେ କ'ଣ କ'ଣ ଯାଉଛି, ଓଷ୍ଠ୍ୟ ବର୍ଗରେ କୁହାଯାଉଛି। ମାନେ ମୁଖ୍ୟତଃ ଗୋଟେ କଥା କହିବାକୁ ଗଲେ, ଯଦି ଆମେ କ ଖ ଗ ଘ ଉ କହୁଛେ, ତାହେଲେ ସେଇଟା ଆମେ କଣ୍ଠରେ କହୁଛେ। ଯଦି ଆମେ ଚ ଛ ଜ ଝ ନ୍ୟ କହୁଛେ, ତାହେଲେ ସେଇଟା ତାଲବ୍ୟରେ କହୁଛେ। ଯଦି ଆମେ ଟ ଠ ଡ ଢ ଣ କହୁଛେ, ତାହେଲେ ସେଇଟା ମୂର୍ଦ୍ଧନ୍ୟରେ କହୁଛେ। ଯଦି ଆମେ ତ ଥ ଦ ଧ ନ କହୁଛେ, ସେଇଟା ଆମେ ଦାନ୍ତରେ କହୁଛେ। ଏବଂ ଯେଉଁ ପ ଫ ବ ଭ ମ କହୁଛେ, ସେଇଟା ଓଠରେ କହୁଛେ। ତେଣୁ କରିକି ତା ଅନୁସାରେ ବା ତା'ର ସ୍ଥାନ ଅନୁସାରେ ଏହାକୁ ବର୍ଣ୍ଣନା କରାଯାଇଛି। ତେଣୁ କରିକି ମନେ ରଖିବାକୁ ଗଲେ ଗୋଟେ ସର୍ଟ ଟ୍ରିକ୍ ହେଲା କଚଟ ତପ। ଯଦି ଆମେ କଚଟ ତପ ମନେ ରଖିଦେବା, ତାହେଲେ ଆମର ଏଇ ବର୍ଗୀୟ ବ୍ୟଞ୍ଜନ ମନେ ପଡ଼ିଯିବ। ତାହେଲେ ବର୍ଗୀୟ ବ୍ୟଞ୍ଜନ ହେଲା ଟୋଟାଲ 25ଟା। ଗଲା ଥରକ ସିଟି ପରୀକ୍ଷାରେ ଏଇ କୋଶ୍ଚିନ୍ଟି ପଡ଼ିଥିଲା। ତାହେଲେ ଅବର୍ଗୀୟ ବ୍ୟଞ୍ଜନ, ତାହେଲେ ଏଇସବୁ ରହିଛି ଅବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଲା 14ଟି। ତାହେଲେ ତାକୁ ଆପଣମାନେ ପଢ଼ିଦେବେ, ଯେମିତି କହିଲି PDF description ଥ୍ରୋରେ ମିଳିଯିବ। ତେଣୁ କରିକି ନେକ୍ସଟ ଦେଖିବା ଅବର୍ଗୀୟ ବ୍ୟଞ୍ଜନ। ତାହେଲେ ଅବର୍ଗୀୟ ବ୍ୟଞ୍ଜନ ଏତିକି ରହିଛି, କେତେ ଗୋଟି ନା 14 ଗୋଟି ଅବର୍ଗୀୟ ବ୍ୟଞ୍ଜନ ରହିଛି। ଏବଂ ଓଡ଼ିଆ ଭାଷାରେ 11 ଗୋଟି ସ୍ୱରବର୍ଣ୍ଣ ଓ 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ, ଏପରି ସର୍ବମୋଟ 50 ଗୋଟି ବର୍ଣ୍ଣ ବ୍ୟବହୃତ ହେଉଥାଏ। ଏଇଟା ଆମେ ସମସ୍ତେ ଜାଣିଛେ। ତାପରେ ଏଥର ନେକ୍ସଟ ଦେଖିବା ତାହେଲେ ତତ୍ସମ ଶବ୍ଦ। ତାହେଲେ ତତ୍ସମ ଶବ୍ଦ କ'ଣ ନା ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ଚାରି ଗୋଟି ପ୍ରଧାନ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ବୈଦେଶିକ ଶବ୍ଦ ଓ ଦେଶ ଶବ୍ଦ। ତତ୍ସମ ଶବ୍ଦ ଗୁଡ଼ିକର ଅବିକଳ ଭାବରେ ସଂସ୍କୃତରୁ ଆନିତ। ତାହେଲେ ତତ୍ସମ ଶବ୍ଦ କେଉଁଠୁ ଆସିଛି ନା ସଂସ୍କୃତରୁ ହିଁ ଆସିଛି। ତାହେଲେ ତତ୍ସମ ଶବ୍ଦ ସଂସ୍କୃତରୁ ଆମର ଆସିଛି। ତେଣୁ ଏଇଟା ଗୋଟେ ମେନ୍ ଜିନିଷ। ତେଣୁ କରିକି ଏଇ ପାଠଟି ମନେ ରଖିବାକୁ ହେଲେ ବା ତତ୍ସମ ଶବ୍ଦ ମନେ ରଖିବାକୁ ହେଲେ ଗୋଟେ ଜିନିଷ ନିହାତି ଦରକାର ଯେ ଜାଣିବାକୁ ଦରକାର, ଜାଣିବା ଦରକାର ଯେ ଯେଉଁ ଆମର ଯେଉଁ ତତ୍ସମ ଶବ୍ଦ ରହିଛି, ସେଇଟା ସଂସ୍କୃତରୁ ହିଁ ଆସିଛି। ଯେମିତିକି ଆମ ତ ତ ଓ ସମ, ଏହାର ଅର୍ଥ ହେଉଛି ପୂର୍ବରୁ, ଅର୍ଥାତ ସଂସ୍କୃତରେ ଶବ୍ଦ ଗୁଡ଼ିକର ଆକୃତି ଯେପରି ଥିଲା, ଏବେ ଠିକ୍ ସେହିପରି ଅଛି। ଗୋଟିଏ ତତ୍ସମ ଶବ୍ଦର ଉଦାହରଣ ହେଉଛି ଅହି, ଅଗ୍ନି, ଆନନ୍ଦ, କରୁଣା, ଫଳ, ପିତା, ନାସ୍ତିକ, ଷଷ୍ଠୀ, ରାଷ୍ଟ୍ର, ବିଷୟ, ସତ୍ୟ, ସୁନ୍ଦର। ଏତିକ ସବୁଯାକ ଆମର ତତ୍ସମ ଶବ୍ଦର ଉଦାହରଣ ଅଟେ। ଏବଂ ଯେଉଁ ରହିଛି ତତ୍ସମ ଶବ୍ଦର ଅନ୍ୟ ଗୋଟେ ନାଁ ଅଛି, ତାହା ହେଲା ସାଧୁ ଶବ୍ଦ ବା ସଂସ୍କୃତ ଶବ୍ଦ। ତାହେଲେ ତତ୍ସମ ଶବ୍ଦର ଆଉ ଗୋଟେ ଅନ୍ୟ ନାଁ ମଧ୍ୟ ଅଛି, ଯାହାକୁ ଆମେ କହିପାରିବା ସାଧୁ ଶବ୍ଦ ବା ସଂସ୍କୃତ ଶବ୍ଦ। ତାପରେ ଦେଖିବା ତଦ୍ଭବ ଶବ୍ଦ। ତାହେଲେ ତଦ୍ଭବର ଅର୍ଥ ହେଲା ତହିଁରୁ ଉଦ୍ଭବ, ଅର୍ଥାତ୍ ସଂସ୍କୃତରୁ ଜାତ। ତାହେଲେ ଏଇଟା ହେଲା ସଂସ୍କୃତରୁ ଜାତ। ତାହେଲେ ପୂର୍ବଟା ପଢ଼ିଲେ, ତତ୍ସମଟା ପଢ଼ିଲେ ସଂସ୍କୃତରୁ ଆସିଥିବ, କିନ୍ତୁ ଏଇଟା ସଂସ୍କୃତରୁ ଜାତ। ତାପରେ ଆମ ଭାଷାରେ ଏହିପରି କେତେ ଶବ୍ଦାବଳୀ ଅଛି, ଯାହା ସଂସ୍କୃତ ଭାଷାରୁ ସୃଷ୍ଟି ହୋଇ ଅବିକଳ ଭାବରେ ନ ରହି ପ୍ରକୃତ, ପ୍ରାକୃତ ଓ ଅପଭ୍ରଂଶ ସ୍ତର ଦେଇ ଆସିଲା ବେଳେ ସେଗୁଡ଼ିକର ସ୍ୱରୂପରେ ପରିବର୍ତ୍ତନ ଦେଖାଯାଇଛି। ଏହି ପରିବର୍ତ୍ତନ ଫଳରେ ମୂଳ ଶବ୍ଦ ଗୁଡ଼ିକର ଉଚ୍ଚାରଣ ଓ ଲିଖନ ପଦ୍ଧତି ବଦଳି ଯାଇଛି। ତେଣୁକରି ଆକୁ ଆପଣମାନେ ପଢ଼ିପାରିବେ, ଯେମିତି କହିଲି PDF description ଥ୍ରୋରେ ମିଳିଯିବ। ତାହେଲେ ଆମେ ଦେଖିବା ଘୃତରୁ ଯେମିତି ହେଇଛି ଘିଅ, ନଗରରୁ ନଅର, ଭଗିନୀରୁ ଭଉଣୀ, ଶୃଗାଳରୁ ଶିଆଳ, ପୁତ୍ରରୁ ପୁଅ, ମାତାରୁ ମା, ମୃତ୍ତିକାରୁ ମାଟି। ତାହେଲେ ଗୋଟେ କଥା କ'ଣ ହେଲା, ଯେଉଁ ଆମେ ଯେଉଁ ମନେ ରଖିବାକୁ ସେ ପରୀକ୍ଷାରେ କେମିତି କୋଶ୍ଚିନ୍ ପଡ଼ୁଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେଉଛି ତଦ୍ଭବ ଶବ୍ଦ। ତେଣୁ କରିକି ଆପଣମାନେ ଏଇ ଯେଉଁ ଶବ୍ଦ ଗୁଡ଼ିକୁ ମନେ ରଖିବା ଦରକାର। ଯେମିତିକି ଘୃତରୁ ଘିଅ, ସେ ପଡ଼ିଥିବ ଆମର ତଦ୍ଭବ ଶବ୍ଦ କୁହ, ମାନେ ଘିଅର ତ ଯେଉଁ ଘିଅ ଶବ୍ଦ, ଘିଅ ଶବ୍ଦଟି ସେଇଟା କେଉଁ ଶବ୍ଦ ଅଟେ? ତେଣୁ କରିକି ଆପଣମାନେ କହିବେ ଯେ ଏଇଟା ତଦ୍ଭବ ଶବ୍ଦ ଅଟେ। ତେଣୁ କରିକି ଏ ଯେଉଁ ରହିଛି ଶବ୍ଦ ଗୁଡ଼ିକ ମନେ ରଖିବା ଦରକାର, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତାହେଲେ ଦେଶ ଶବ୍ଦ, ଦେଶ ଶବ୍ଦ କ'ଣ? ଯେଉଁଟାକି ଆମ ଦେଶର ଅଧିକାଂଶ ଭାବରେ ବ୍ୟବହାର କରୁଛେ, ତାକୁ କହୁଛେ ଆମେ ଦେଶ ଶବ୍ଦ। ଯେମିତିକି ଆମେ କହୁଛେ ଆଣ୍ଟ, ଉଇ, ଖଡ଼, ଟାପରା, ଖପରା, ଫାଉଡ଼ା, ଧଡ଼କ, ଟିଙ୍କ, କୁଲା, ଓରା, ଚାଳ, ଝାଟୁଆ ଇତ୍ୟାଦି ହେଲା ଦେଶଜ ଶବ୍ଦ। ତେଣୁକରି ଦେଶ ଶବ୍ଦକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ ଦ୍ରାବିଡ଼ ଶବ୍ଦ, ଆଉ ଗୋଟେ ହେଲା ଆଦିବାସୀ ଶବ୍ଦ। ଦ୍ରାବିଡ଼ ଶବ୍ଦ କ'ଣ କ'ଣ ନା ଚୁଆ, ଚିତଉ, ଆରିସା, ଅଡ଼ା, ଏଣ୍ଡୁରି, ତୋଟା। ଏବଂ ଆମ ଯେଉଁ ରହିଛି ଆଦିବାସୀ ଶବ୍ଦ, ଆଦିବାସୀ ଶବ୍ଦ ହେଲା ତାଟିଆ, ପାଇଟି, ଢୋଲ, ବେଣ୍ଟ, ଅଟେଇ ଇତ୍ୟାଦି ହେଲା ଆଦିବାସୀ ଶବ୍ଦ। ତେଣୁ କରିକି ଏତିକ ମେନ୍। ଏବଂ ଏ ଯେଉଁ ଦେଶ ଶବ୍ଦରେ ଏ ଯେଉଁ ରହିଛି ଦେଶ ଶବ୍ଦର ଉଦାହରଣ ଗୁଡ଼ିକ ମଧ୍ୟ ମେନ୍। ଏବଂ ଦେଶ ଶବ୍ଦ ଦୁଇ ପ୍ରକାର, ଗୋଟେ ହେଲା ଦ୍ରାବିଡ଼ ଶବ୍ଦ, ଉଦାହରଣ ହେଲା ଏତିକ, ଏବଂ ଆଉ ଗୋଟେ ହେଲା ଆଦିବାସୀ ଶବ୍ଦ, ଉଦାହରଣ ହେଲା ଏତିକ। ତେଣୁ କରିକି ଆପଣମାନେ ପଢ଼ିବା ପାଇଁ ଯଦି ଚାହୁଁଛନ୍ତି, PDF ମିଳିଯିବ ଡେସ୍କ୍ରିପସନ୍ରେ, ଆପଣ ସେଠାକୁ ଯାଇ ଡାଇରେକ୍ଟ PDF download କରିପାରିବେ। ତାପରେ ଦେଖିବା ବୈଦେଶିକ ଶବ୍ଦ। ତାହେଲେ ବୈଦେଶିକ ଶବ୍ଦ କ'ଣ ନା ଯେଉଁଟାକ ବିଦେଶରୁ ବିଦେଶୀମାନେ ଯେଉଁ ଆସିଥିଲେ ଆମ ଦେଶକୁ ଶାସନ କରିବା ପାଇଁ ବା ଆମକୁ ପରାଧୀନ ଅବସ୍ଥାରେ ରଖିଥିଲେ, ସେଇ ବିଦେଶୀମାନଙ୍କର କିଛି ଭାଷା ମଧ୍ୟ ରହିଯାଇଛି। ପାର୍ସୀମାନେ, ଆରବୀମାନେ, ତୁର୍କୀମାନେ ଇତ୍ୟାଦି ଯେଉଁ ଆସିଥିଲେ, କିଛି ଭାଷା ଆମ ଦେଶରେ ରହିଯାଇଛି। ତେଣୁ କରିକି ଆମେ ଯଦି ଆଲୋଚନା କରିବା ପାର୍ସୀ, ତାହେଲେ ପାର୍ସୀରେ ଆଇନ ଗୋଟେ ଶବ୍ଦ, ଯେଉଁଟାକି ଆମ ଓଡ଼ିଆରେ ବର୍ତ୍ତମାନ କହୁଛେ ଆଇନ। ସେମିତି କୟଫିୟତ, କୈଫିୟତ, ଖାବିନ୍ଦ, ଖାଉନ୍ଦ, କୁର୍ତ୍ତାକୁ କହୁଛେ କୁରୁତା। ତାହେଲେ ଏଇ ଶବ୍ଦ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ତେଣୁ କରିକି ଆକୁ ମଧ୍ୟ ନିହାତି ଭାବରେ ପଢ଼ିବା ଦରକାର। ତେଣୁ କରିକି ଏଥର ଆମେ ଦେଖିବା। ତାହେଲେ ଏଇଟା ଆମେ ପଢ଼ିଲେ ପାର୍ସି କେଉଁଟାର ନା ବୈଦିକ ଶବ୍ଦର ପାର୍ସି। ତାହେଲେ ପାର୍ସିରୁ କ'ଣ ଆସିଛି ଏତିକ। ତାହେଲେ ସେ ଦେଇଥିବ, ଯଦି ପରୀକ୍ଷା ଦେଇଥିବ ଆଇନ କେଉଁ ଶବ୍ଦ ଅଟେ, ତାହେଲେ ଆମେ କ'ଣ କହିବା ନା ଆଇନ ଗୋଟିଏ ବୈଦେଶିକ ଶବ୍ଦ ଅଟେ। ତେଣୁ କରିକି ଏଇଟା ହେଲା ପାର୍ସିରୁ ଆସିଛି। ଯଦି ପଚାରିଥାନ୍ତା ବୈଦେଶିକ ଶବ୍ଦର କେଉଁ ଭାଷାରୁ ଆସିଛି ନା ପାର୍ସି ଭାଷାରୁ ଆସିଛି। ତାପରେ ସେମିତି ଇଂରାଜୀ, ଯେତେବେଳେ ଇଂରାଜୀମାନେ ଶାସନ କଲେ, ତାହେଲେ ଇଂରାଜୀମାନଙ୍କ ମଧ୍ୟରୁ ମଧ୍ୟ କିଛି ବହୁତ ବହୁତ ଶବ୍ଦ ଆସିଲା, ଯେମିତିକି ଇଂରାଜୀରୁ ଡେପୁଟିରୁ ଦିପୋଟି ଇତ୍ୟାଦି ଶବ୍ଦ ଆସିଲା। ଏବଂ ସେଭଳି ପର୍ତ୍ତୁଗୀଜରୁ ମଧ୍ୟ ଏମିତି ବିଭିନ୍ନ ପ୍ରକାର ଶବ୍ଦ ଆସିଛି, ଯେମିତି କୌଭରୁ କୋବି, ଟାଙ୍କିରୁ ଟାଙ୍କି, ତବାଖୁରୁ ତମାଖୁ, ଆରମାରିଓରୁ ଆଲମାରି ଇତ୍ୟାଦି, ସେମିତିକି ଆଲକାତାରୁ ଆଲକାତାରା ଇତ୍ୟାଦି ଆସିଛି। ସେମିତି ପର୍ତ୍ତୁଗୀଜମାନଙ୍କ ପରି ଫରାସୀ, ଓଲାନ୍ଦ, ଡିନେମାର ବାଣିଜ୍ୟ, ଡିନେମାର ମାନେ ବାଣିଜ୍ୟ ସୂତ୍ରରେ ଆମ ଦେଶକୁ ଆସିଥିଲେ ଏବଂ ମଧ୍ୟ ସେସବୁ ଭାଷା ଗୁଡ଼ିକ ଶବ୍ଦାବଳୀ ଓଡ଼ିଆ ଭାଷାରେ ଖୁବ୍ କମ୍, ଯେମିତିକି ସିମେଇ, ସୋଡ଼ା, ଚେରି, ଚିଡ଼ିତନ, କୁପନ, ଦାମ, କର୍କ। ତାହେଲେ ମୋଟାମୋଟି ଭାବେ କହିବାକୁ ଗଲେ, ଯେମିତିକି ଆମ ବିଦେଶରୁ ଯେଉଁମାନେ ଆସିକି ଆମ ଓଡ଼ିଶାକୁ ବା ଆମ ଦେଶକୁ ଯେତେବେଳେ ଆସିଥିଲେ, ଆମ ଓଡ଼ିଶାରେ ଯେଉଁ ଶବ୍ଦ ଗୁଡ଼ିକ ରହିଯାଇଛି ସେଗୁଡ଼ିକୁ ଆମେ କହୁଛେ ବୈଦେଶିକ ଶବ୍ଦ। ତାହେଲେ ଆଜି ଏଇ ଭିଡ଼ିଓରେ ଆମେ ଟୋଟାଲ ଯାହା କଭର କରିବା କଥା କଭର କରିଦେଲେ ଏବଂ ଆପଣମାନଙ୍କୁ ଏହାର PDF description ମାଧ୍ୟମରେ ମିଳିଯିବ, ଆପଣମାନେ PDF download କରିପାରିବେ। ତେଣୁ କରିକି ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆଉ ଗୋଟେ କଥା କ'ଣ ନା PDF download କରିକି ନିଜେ ପଢ଼ି ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ବହୁତ କିଛି ମନେ ରହିବ। ତେଣୁକରି ମୁଁ ଖାଲି ଜଣାଇବା ପାଇଁ ଟିକେ ଟିକେ ଖାଲି ହିଣ୍ଟସ୍ ଦେଲି ବା ମେନ୍ ପଏଣ୍ଟ ମୁଁ ଖାଲି କହିଦେଲି କୋଉଟା ମେନ୍ ପଏଣ୍ଟ। ମେନ୍ ମୁଖ୍ୟ କାରଣ ହେଲା ଯେ ଆପଣମାନେ PDF download କରନ୍ତୁ, କାହିଁକିନା ଯେତିକ ମେନ୍ ପଏଣ୍ଟ କହିଲି ଆପଣଙ୍କୁ PDFରେ ମିଳିଯିବ ଏବଂ ଆପଣମାନେ PDFରେ ସେଟାକୁ ପଢ଼ିପାରିବେ। ତେଣୁ ରହୁଛି, ପୁଣି ଦେଖା ହେବ ନେକ୍ସଟ ସେସନ୍ରେ। ଧନ୍ୟବାଦ।